ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଯାଇଥିଲେ ଚୋରା ଗଞ୍ଜେଇ ଏବଂ ମାଦକ ଦ୍ରବ୍ୟ ଧରିବାକୁ। ଚୋରା ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ଚୋରା ସୁନା ବିସ୍କୁଟ। ଏଥିସହ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ କୋଟିଏ 22 ଲକ୍ଷ ଟଙ୍କାର ନଗଦ ଜବତ କରାଯାଇଛି। ଅବକାରୀ ବିଭାଗକୁ ଏହି ସଫଳତା ମିଳିଛି ବ୍ରହ୍ମପୁର ଲାଞ୍ଜିପାଲି ଅଞ୍ଚଳରେ। ଗଞ୍ଜେଇ ଚେକିଂ ବେଳେ ଧରାପଡ଼ିଛି ଚୋରା ସୁନା କାରବାର। 20ଟି ସୁନା ବିସ୍କୁଟ, 1 କୋଟି 22 ଲକ୍ଷ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ ଅବକାରୀ ବିଭାଗ ଏହି କାରରୁ ପରିବା ବ୍ୟାଗରେ ଥିବା ନଗଦ 1 କୋଟି 22 ଲକ୍ଷ ଟଙ୍କା ଜବତ କରିଛି। ଜବତ ଟଙ୍କା ସହ ଅଟକ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଟକ ବ୍ୟକ୍ତି ମହାରାଷ୍ଟ୍ରର ଭରତ ଗୋଖେ ନାୟକ ବୋଲି ସୂଚନା ମିଳିଛି। ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଜେରା ବେଳେ କିଛି ସୁନା ବ୍ୟବସାୟୀଙ୍କୁ ସୁନା ବିସ୍କୁଟ ବିକ୍ରି କରି ଟଙ୍କା ନେଇଯାଉଥିବା ପ୍ରକାଶ କରିଥିଲା। ଭରତର ସୂଚନା ଅନୁସାରେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠାରୁ 20ଟି ସୁନା ବିସ୍କୁଟ ଜବତ କରାଯାଇଛି। ଘଟଣାକୁ ନେଇ ପୋଲିସ ଆୟକର ଓ ଜିଏସ୍ଟି ବିଭାଗର ଯୋଗାଯୋଗରେ ଅଛନ୍ତି। ସହରର କିଛି ସୁନା ବ୍ୟବସାୟୀଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। Bureau report, mobile news 24/7।